ଅନ୍ତର୍ଯ୍ୟାମୀ ବଡୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ସେମାନେ ବର୍ତ୍ତମାନ ପ୍ରାୟ ଆମେ ଯାହା ଦେଖୁଛୁ, ଜଣେ ଗିରଫ ହେଲା ପରେ ଅନ୍ୟମାନେ ମଧ୍ୟ ଖୁଲୁମ ଖୁଲା ବଜାରରେ ବୁଲୁଛନ୍ତି। ତେଣୁକରି ଯେତେବେଳେ ସେମାନେ ଓପନ୍ ମାର୍କେଟରେ ବୁଲୁଛନ୍ତି, ତେଣୁକରି ନିଶ୍ଚିତ ଭାବେ ଜୀବନ ପ୍ରତି ବିପଦ ଅଛି। ଯେହେତୁ ସେମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତେଣୁକରି ସେମାନଙ୍କୁ ଏ ଅଞ୍ଚଳର ସମସ୍ତେ ପ୍ରାୟ ଏ ଅଞ୍ଚଳ ଏକ ଖୋକୁଆ ଭଳି ମଧ୍ୟ ସୃଷ୍ଟି ହେଇଛି। ଯେତେବେଳେ ମାନେ ଆମକୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି, ତେଣୁକରି ସାଧାରଣ ମଣିଷ ମଧ୍ୟ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବାଧ୍ୟ ହେଇକି ଆମେ ମଧ୍ୟ ଏଠୁ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି ଏବଂ ଆମେ ନିଜକୁ ମଧ୍ୟ ଅସୁରକ୍ଷିତ ବର୍ତ୍ତମାନ ମନେ କରୁଛୁ। ରାଜନୀତିର ଅପରାଧୀକରଣ, ତାକୁ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବେ ଦୂରେଇ ରଖିଛି। କିନ୍ତୁ ଯଦି ରାଜନୀତିର ଅପରାଧୀକରଣ ବଢ଼ିଯାଏ, ତାହେଲେ ଅଞ୍ଚଳରେ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେବ। ତେଣୁକରି ଏହାକୁ ବିଶେଷ କରି ରାଜନୀତି ଲୋକମାନେ ୟାକୁ ନିଜ ଉପରକୁ ନେବା କଥା ଏବଂ ୟାକୁ ଏ ଅଞ୍ଚଳ କେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ ଆଇନ ଶୃଙ୍ଖଳା ସ୍ଥିର ରହିବ, ତାକୁ ମଧ୍ୟ ରାଜନେତାମାନେ ନିଜେ ହୃଦୟଙ୍ଗମ କରିବା କଥା। ଆଉ ଆମର ଯେଉଁ ବିଧାୟକ ଅଛନ୍ତି, ବିଧାୟକ ମଧ୍ୟ ମୋତେ ପଚାରୁଥିଲେ କ'ଣ କରାଯିବ, ଆଇନ ମଧ୍ୟ ତା ବାଟରେ ଯିବ। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିର ରହିବ ଏ ଅଞ୍ଚଳରେ ଏବଂ ଲୋକ ସୁରକ୍ଷିତ ରହିବେ, ତା ମଧ୍ୟ ମୋ ସାଙ୍ଗରେ ଆଲୋଚନା କରିଥିଲେ। ଦେଖନ୍ତୁ, ନିଶ୍ଚିତ ଭାବେ ଏ ଅଞ୍ଚଳ ମାନେ ଅଶାନ୍ତ ରହିଥିଲା ଯେତେବେଳେ କି ମାନେ 99 ପୂର୍ବରୁ ଯେତେବେଳେ ଆମେମାନେ ରାଜନୀତିରେ ପ୍ରବେଶ କଲୁ, ମାନେ ଯୁବକମାନେ ଯେତେବେଳେ ପ୍ରବେଶ କଲେ, ବିଶେଷ କରି ମୁଁ ବି ଆସିଲି 28 29 ବର୍ଷ ହେଇଥିଲା, ପ୍ରଥମ ସରପଞ୍ଚ ହେଲି। ସେତେବେଳେ ମୁଁ ଚିନ୍ତା କଲି ଯେ ଏଠି ବଡ଼ ସମସ୍ୟା ହେଉଛି ଆଇନ ଶୃଙ୍ଖଳା। ତେଣୁକରି ଆଇନ ଶୃଙ୍ଖଳା କେମିତି ଅଞ୍ଚଳରେ ଫେରାଇ ଆଣିବା ଏବଂ ସାଧାରଣ ବାତାବରଣ ତିଆରି କରିବା ଏବଂ ଲୋକଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ନିଶ୍ଚିତ ଭାବେ ଆମ ପାଇଁ ଏକ ଆହ୍ୱାନ ଥିଲା ଏବଂ ସେ ଆହ୍ୱାନକୁ ମଧ୍ୟ ଆମେ ମୁକାବିଲା କରିଥିଲୁ। ଏବଂ ସମସ୍ତ ଯୁବକମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରିଥିଲି ଯେ ରାଜନୀତି ଭିତରକୁ ଆସନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବଢ଼ି ଚାଲିଛି, ଅସାମାଜିକ କାର୍ଯ୍ୟକଳାପ ଏ ଅଞ୍ଚଳରେ ବିଗତ ଦିନ ବଢ଼ି ଚାଲିଥିଲା, ତାକୁ କେମିତି ସୁଧାରିବା ଏବଂ ଅଞ୍ଚଳରେ ଏକ ଶାନ୍ତିର ବାତାବରଣ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା। ଯାହା ହେଉ, ତା ଧୀରେ ଧୀରେ ମଧ୍ୟ ଫେରିଥିଲା ଏବଂ ପ୍ରଶାସନ ଦୃଢ଼ ଥିଲା ଏବଂ ରାଜନୈତିକ ମନୋବୃତ୍ତି ମଧ୍ୟ ସେତେବେଳେ ତା'ର ଥିଲା, ଆମର ଯେଉଁ ଥିଲା ଆମର ପଜିଟିଭ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଠି ରାଜନୈତିକ ମନୋବୃତ୍ତି ଏବଂ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ, ଏ ସଂଖ୍ୟା କମିବାରେ ଲାଗିଛି, ଯାହାଫଳରେ କେବଳ ରାଜନୀତିର କିଛି ବିଧି ବ୍ୟବସ୍ଥା ଏବଂ ରାଜନୈତିକ କାର୍ଯ୍ୟକଳାପ ଛାଡ଼ିଦେଲେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ପ୍ରାୟ କୌଣସି କର୍ମୀ ନେତା ତାଙ୍କ ମୁଣ୍ଡକୁ ନିଅନ୍ତି ନାହିଁ। ତେଣୁକରି ଯାହା ଧୀରେ ଧୀରେ ଏ ଅଞ୍ଚଳ ବିଗିଡ଼ିବାରେ ଲାଗିଛି। ମୁଁ ତ ଏ ଆକ୍ରମଣ ପଛରେ ମାନେ ତାର କିଛି ସଠିକ୍ ମାନେ ଆକଳନ କରିପାରୁନି, କିନ୍ତୁ ସେଇମାନଙ୍କୁ ବ୍ୟବହାର କରାଯାଉଛି। ଯେତେବେଳେ ଜଣେ ରାଜନୀତିରେ ଈର୍ଷା ଅଧିକା, ରାଜନୀତିରେ ହିଂସା ଆଉ ଈର୍ଷା ଯେତେବେଳେ ବଢ଼ିବ, ନିଶ୍ଚିନ୍ତ ଭାବେ ଅପରାଧୀମାନେ ଖୁଲୁମ ଖୁଲା ଏ ଅଞ୍ଚଳରେ ବୁଲିବେ। ଯାହାକୁ ୟୁଜ୍ କରିବା, ବ୍ୟବହାର କରି ଯେଉଁ ରାଜନେତାମାନେ ଆଗକୁ ଯାଉଛନ୍ତି, ତାଙ୍କୁ କିଛି ପରିତ୍ୟକ୍ତ ନେତାମାନେ, ଯେଉଁମାନେ ପରିତ୍ୟକ୍ତ ସମାଜରେ, ଯାହାକୁ କେହି ପଚାରନ୍ତିନି, ସେଇମାନେ ଆଗକୁ ଆସିବା ପାଇଁ ଏ ଯୋଜନା କରନ୍ତି ଏବଂ ସେମାନଙ୍କୁ କେମିତି ମାନେ ଏ ରାସ୍ତାରୁ ହଟେଇ ଦେବା ଏବଂ ତାଙ୍କୁ ଏ ବ୍ୟବସ୍ଥା ଭିତରୁ ହଟେଇ ଦେବା ଏବଂ ଆମେ ଆଗକୁ ଯିବା। ଏଇ ଯେଉଁ ପରିତ୍ୟକ୍ତ ବ୍ୟକ୍ତି ବା ନେତାମାନଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ତାକୁ ମଧ୍ୟ ମୁଁ ଠିକ୍ ଭାବରେ ବୁଝିପାରୁଛି ଏବଂ ସେଥିପାଇଁ ମଧ୍ୟ ସାବଧାନ ରହିବାକୁ ପଡ଼ିବ। ଏବଂ ସେମାନଙ୍କୁ ଏଇ ଯେଉଁ ମୁଖ୍ୟ ସ୍ରୋତରେ ଯଦି ଆଣିବା, ଆମେ କେବେ ପଛକୁ ଯିବୁ ନାହିଁ, ନିଶ୍ଚିନ୍ତ ଭାବେ ଏହାର ମୁକାବିଲା କରିବୁ। ନିରାପଦ କ'ଣ? ଆମେ ଯେତେବେଳେ ତ ବାହାରିଛୁ, ଯୁଦ୍ଧ କ୍ଷେତ୍ରରୁ ବାହାରିଛୁ, ସେଠି ମାନେ ନିରାପଦ। ଏଇଟା ହେଉଛି ଗୋଟେ ମାନେ ସମାଜର ବିଗୁଡ଼ୁଥିବା ବ୍ୟବସ୍ଥା ଏବଂ ଅନ୍ୟପଟେ ସମାଜକୁ ତିଆରି କରୁଥିବା କିଛି ବ୍ୟକ୍ତି ଭିତରେ ଯେଉଁ ଯୁଦ୍ଧ ଚାଲିଛି। ମୋର ମେସେଜ ହେଉଛି ସମସ୍ତଙ୍କୁ ଯେ ଯେତେବେଳେ ରାଜନୈତିକ କାର୍ଯ୍ୟକଳାପ କେବଳ ବିକାଶ ନୁହଁ, କେବଳ ପ୍ରଗତି ନୁହଁ, ପିସ୍ is progress. ଯେଉଁଠି ଶାନ୍ତି ନାହିଁ, ସେଠି ପ୍ରଗତି ନାହିଁ। ଯେଉଁଠି ଶାନ୍ତି ଅଛି, ସେଠି ପ୍ରଗତି ନିଶ୍ଚିନ୍ତ ଅଛି। ଅଶାନ୍ତ ବାତାବରଣ ଭିତରେ କୌଣସି ବିକାଶ ସମ୍ଭବ ହୋଇପାରିବ ନାହିଁ। ଯେତେବେଳେ ଆମେ ଅଞ୍ଚଳରେ ଶାନ୍ତିର ବାର୍ତ୍ତା ଦେଇପାରିବା ନାହିଁ, ସେ ପର୍ଯ୍ୟନ୍ତ ଅଞ୍ଚଳର କୌଣସି ପ୍ରକାର ବିକାଶ ସାଧନ ହୋଇପାରିବ ନାହିଁ।